ଶୁଣ, ଭୋଳାକୁ ନେଇଯାଅନି। ମୁଁ ଭୋଳାକୁ ଛାଡ଼ି ପାରିବିନି, ମୁଁ ଛାଡ଼ି ପାରିବିନି। ତମେ ସେମାନଙ୍କୁ ଚାଲିଯିବା ପାଇଁ କୁହ। ଭୋଳାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଯଶୋଦା, ଯଶୋଦା, ବୁଝିବାକୁ ଚେଷ୍ଟା କର। ଆମେ ତାଙ୍କୁ କଥା ଦେଇଥିଲୁ ଭୋଳାକୁ ଫେରେଇ ଦେବୁ। ଭୋଳା ତ ତାଙ୍କରି ପୁଅ।
10 ମାସ ଗର୍ଭରେ ଧରିଥିଲେ ବୋଲି ଭୋଳା ତାଙ୍କ ପୁଅ ହେଇଗଲା। ଆଉ ମୁଁ ଯୋଉ ଏତେ ଗୁଡା ବର୍ଷ ଧରି ତାକୁ କୋଳେ ଏକା ଖେଇ ଏତେ ବଡ ମଣିଷ କରୁଛି, ତାର କଣ କିଛି ମୂଲ୍ୟ ନାହିଁ? କିଛି ମୂଲ୍ୟ ନାହିଁ? ଏଇ ଶୁଣ, ମୁଁ ତମ ଗୋଡ଼ ଧରୁଛି, ତମେ ସେମାନଙ୍କୁ ଚାଲିଯିବା ପାଇଁ କୁହ। ଭୋଳାକୁ ଛାଡି ମୁଁ ବଞ୍ଚି ପାରିବିନି।
ଯଶୋଦା,
ମୁଁ ଭୋଳାକୁ ଛାଡି ବଞ୍ଚି ପାରିବିନି।
ଯଶୋଦା, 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 ଶୁଣ, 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 ଶୁଣ ଯଶୋଦା, ଏମିତି କାନ୍ଦନି। କିଛି ମନେ କରିବେନି ଚୌଧୁରୀ ସାହେବ, ମାନେ ଏତେ ଦିନ ସମ୍ପର୍କ ତ ଟିକେ ତ ସମୟ ଲାଗିବ।
ତମ ଅନ୍ତର କଥା ମୁଁ ବୁଝିପାରୁଛି ଜନାର୍ଦ୍ଦନ, କିନ୍ତୁ ବିଶ୍ୱାସ କର ମୁଁ କିଛି କରିପାରୁନି। କ'ଣ କହି ତମକୁ ଧନ୍ୟବାଦ ଦେବି? ଆଜି ତମ ଦି ଜଣଙ୍କ ପାଇଁ 25 ବର୍ଷ ପରେ ମୁଁ ମୋ ପୁଅ ଭୋଳାକୁ ଫେରି ପାଉଛି। ଏ ଋଣ ହୁଏତ ଏ ଜନ୍ମରେ ମୁଁ ଶୁଝିପାରିବିନି, ତେଣୁ କିଛି ଟଙ୍କା ଦେଇ।
ଟଙ୍କା ଦେଉଛନ୍ତି ଆପଣଙ୍କ ପୁଅକୁ ମଣିଷ କରିଛି ବୋଲି? କେତେ ଟଙ୍କା ଅଛି?
30,000।
ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ଆସୁଛି। ନିଅନ୍ତୁ ଚୌଧୁରୀ ସାହେବ, ଆମ ସମସ୍ତ ଜମିର କାଗଜପତ୍ର ଆଉ ଯଶୋଦାର ଗହଣା ଗାଣ୍ଠି। ମୋର ମନେ ହୁଏ ଦାମ ଆପଣଙ୍କୁ 30,000ଠୁ ଟିକେ ବେଶୀ ହବ। ପାରିବେ ଏସବୁର ବିନିମୟରେ ଆପଣଙ୍କ ଭୋଳାକୁ ଆମ ପାଖରେ ଛାଡ଼ି ଦେଇପାରିବେ? ଚୁପ୍ ରହୁଛନ୍ତି କାହିଁକି? କୁହନ୍ତୁ, ପାରିବେ? ଚୌଧୁରୀ ସାହେବ, ମୁଁ ଜାଣେ ଆପଣ ମସ୍ତ ବଡ଼ ବ୍ୟବସାୟୀ, କିନ୍ତୁ ସବୁ କିଛି ଟଙ୍କା ଦେଇ କିଣା ହୁଏନି। ଆପଣଙ୍କ ପୁଅ ଏନେ ଆସିବ, ଯେତେ ଶୀଘ୍ର ପାରୁଛ ତାକୁ ନେଇଯାଆନ୍ତୁ।
ମା, ମା,
ହେଇ ତ ମୋ ପୁଅ ଆସିଗଲାଣି।
ମା, ଜାଣିଛୁ ଏଇ ଗାଡିଟାରେ ଦିଟା ଲୋକ ଆସି। ଏଇ, ତୁ ଏଠି କଣ କରୁଛୁ? ଓ ଆଚ୍ଛା, ଏ ବୁଢାଟା ବି ଏଇଠି, ପୁଣି ହାତରେ ଟଙ୍କା। ମତଲବଟା କଣ? ମତଲବଟା କଣ?
ଭୋଳା, କାହାକୁ କଣ କହୁଛୁ? ନିଜ ବାପା ସାଙ୍ଗେ ଏମିତି କଥାବାର୍ତ୍ତା କରନ୍ତିନି।
ଯା ବାବା, ମୁଁ ତମକୁ କେତେବେଳେ ବୁଢା କହିଲି? ମୁଁ ତ ଏଇ ଲୋକଟାକୁ ବୁଢା କହୁଛି।
ଚୁପ୍ କର, ତାକୁ ଏମିତି କଥା କହନା, ସେ ତୋ ନିଜ ବାପା।
କଣ କଣ କହିଲି ତମେ? ଇଏ ମୋ ବାବା?
ହଁ, ତୁ ତାଙ୍କ ପୁଅ।
ଆଉ ତମେ?
ମୁଁ ତୋର କେହି ନୁହଁ, ତତେ ଖାଲି ମଣିଷ କରିଛି।
ମା, ବାବାଙ୍କ ମୁଣ୍ଡଟା ପୁରା ଖରାପ ହେଇଗଲାଣି। କଣ ଇଆଡୁ ସିଆଡୁ କହୁଛନ୍ତି?
ଠିକ କହୁଛନ୍ତି ସେ।
କଣ କହିଲ?
ସିଏ ତୋ ନିଜ ବାପା ନୁହଁ, ମୁଁ ତୋ ବାପା।
ଶୁଣ, ଆମେ ବାପ ପୁଅ କଥା ହଉଛୁ, ତମେ କାହିଁ ମଝିରେ ନାକ ପୁରଉଛ? ଚିହ୍ନା ନାହିଁ, ପରିଚୟ ନାହିଁ, ତମେ ମୋ ବାବା ହେଇଗଲ। ୟା ପରେ କହିବ ଏଇ ଯୋଉ ସ୍ତ୍ରୀ ଲୋକ ଏଠି ଠିଆ ହେଇଛି ଇଏ ମୋ ମା ନୁହଁ।
ହୁଁ, ସିଏ ତୋର ମା ନୁହଁ, ମୋ ସ୍ତ୍ରୀ ବିଶାଖା ତୋର ମା, କଟକରେ ରୁହେ।
ଚୁପ୍ ରୁହ, ଏକଦମ ଚୁପ୍। ଭଲ ଦଶା ଅଛି ତ ଏବେ ଗାଁ ଛାଡି ପଳେଇ ଯାଅ। ଆଚ୍ଛା ଆଚ୍ଛା, କେମିତିଆ ବାପା ମା ତମେ? ଏଇ ଲୋକଟା ଆମ ଘରେ ଠିଆ ହେଇ ତମ ପୁଅକୁ ଇଆଡୁ ସିଆଡୁ କହୁଛି, ଆଉ ତମେ ଠିଆ ହେଇ ଶୁଣୁଛ, ବାହାର କରିଦଉନା ତାକୁ। କେମିତି ବାବା ତମେ? କେମିତି ମା? ମା, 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 ତୁ ଏମିତି ପଳେଇ ଆସିଲୁ କାହିଁକି? ସେଠି କିଛି ନ କହି ତୁ ଏମିତି ପଳେଇ ଆସିଲୁ କାହିଁକି ମା? ମା, କଥା କହୁନୁ କାହିଁକି ମା? କଥା କହୁନୁ କାହିଁକି ମା? ତୁ କଥା କହୁନୁ କାହିଁକି?
ଭୋଳା, ମୁଁ ତୋ ମା ନୁହେଁ ରେ ଭୋଳା, ମୁଁ ତୋ ମା ନୁହେଁ।
ନା ମା, ନା ମା, ସେମିତି କଥା କହନା ମା। ଦେଖ ମା, ମୁଁ ଯଦି କିଛି ଦୋଷ କରିଥାଏ ମତେ ମାର ପିଟ ଶାସ୍ତି ଦେ, ହେଲେ ମୋ ସାଙ୍ଗେ ଏମିତି ଥଟ୍ଟା କରନା ମା।
ନା ରେ ଭୋଳା, ମୁଁ ତୋ ସାଙ୍ଗରେ ଥଟ୍ଟା କରୁନି ରେ ଭୋଳା, ମୁଁ ଥଟ୍ଟା କରୁନି। ସେଇ ବାହାରେ ଯୋଉ ଲୋକ ଛିଡା ହେଇଛନ୍ତି, ସେଇ ଲୋକ ତୋର ଅସଲ ବାପା ରେ, ଅସଲ ବାପା। ଆଉ ତୁ ଆମ ପାଖରେ ପରର ସଞ୍ଚିତ ଧନ ଛଡା ଆଉ କିଛି ନୁହେଁ ରେ ବାବା। ଭୋଳା, ଭୋଳା, ତୋ ମା ସହରରେ ଅଛି, ତୁ ସେଇଠିକି ଚାଲିଯା ବାବା।
ନା, ମୁଁ ଏସବୁ ମାନିବିନି। ଯୋଉ ମା ଏତେ ବର୍ଷ ଧରି ମୁଁ ବଞ୍ଚିଛି କି ମରିଗଲିଣି ମୋର ଥରେ ବି ଖବର ନେଇନି, ଆଉ ମୁଁ କୋଉଠି ଅଛି କେମିତି ଅଛି ମତେ ଥରେ ଦେଖିବାକୁ ଆସିନି, ମୁଁ ତାକୁ ମା ବୋଲି ମାନିବିନି, ମାନିବିନି ମୁଁ ତାକୁ ମା ବୋଲି। ମା ଲୋ ମା, ମତେ ତମ ଦୁଇଙ୍କୁ ଛାଡ଼ି ଯିବାକୁ କହନା ଲୋ ମା, ମତେ ତମ ଦୁଇଙ୍କୁ ଛାଡ଼ି ଯିବାକୁ କହନା।
ତତେ ଚାଲିଯିବାକୁ ହବ ଭୋଳା, ଚାଲିଯିବାକୁ ହବ ବାବା। ଆମେ ଯେ ଚୌଧୁରୀଙ୍କୁ କଥା ଦେଇଛୁ।
ସେସବୁ କଥା ପତା ମୁଁ କିଛି ମାନିବିନି ମା, ମୁଁ ମାନିବିନି। ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ସେଇ ବୁଢ଼ାଟାକୁ ଆଉ ତା ଚାମଚାଟାକୁ ମୁଁ ମାରି ମାରି ଗାଁରୁ ବାହାର କରିଦେବି। ସେ ଶଳା ହାରାମି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। କାହାକୁ ତୁ ଗାଳି ଗୁଲଜ କରୁଛୁ? ନିଜ ବାପାକୁ? ଆମେ ତ ତତେ ଖାଲି ମଣିଷ କରିଛୁ, ସେଥିପାଇଁ ଆମେ କିଛି ଦୟା କରିନୁ। ତତେ ମଣିଷ କରିବା ପାଇଁ ସେଇ ଲୋକ ପାଖରୁ ଆମେ ଗଣି ଗଣି ଟଙ୍କା ନେଇଛୁ।
ତୁ ମିଛ କହୁଛୁ ମା, ତୁ ମିଛ କହୁଛୁ ମା। ଥରୁଟିଏ ମୋ ମୁଣ୍ଡରେ ହାତ ରଖି କହିଦେ ମା, ତୁ ଖାଲି ଥରୁଟିଏ କହ ଯେ ମୁଁ ତୋ ନିଜ ପୁଅ ବୋଲି। ତୁ ଟଙ୍କା ନେଇ ମତେ ମଣିଷ କରିନୁ ମା, ଥରୁଟିଏ କହ ମା, ଥରୁଟିଏ ପୁଅ ବୋଲି କହ।
ନା, ଆମେ ତତେ ଟଙ୍କା ନେଇ ମଣିଷ କରିଛୁ।
ମା।
ହଁ ରେ, ତୁ ଚାଲିଯା ଭୋଳା, ଚାଲିଯା। ଏତେ ଗୁଡ଼ାଏ ବର୍ଷ ତୋ ପାଇଁ ବହୁତ ବହୁତ କଷ୍ଟ ସହିଛେ, ଆଉ ନୁହଁ। ଏବେ ଟିକେ ଶାନ୍ତିରେ ରହିବାକୁ ଦେ। ଯା, ଚାଲିଯା ଭୋଳା, ଚାଲିଯା ଭୋଳା, ଚାଲିଯା।
ମା।
ବନ୍ଧୁରେ ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସ୍ନେହ ମମତା କେବେ ହୁଏ ନା କିଣି, ସ୍ନେହ ମମତା କେବେ ହୁଏ ନା କିଣି ବନ୍ଧୁରେ।
ଭୋଳା, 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 ଏତେ ଗୁଡ଼ାଏ ବାଟ ଯିବୁ, ତତେ ଯଦି ରାସ୍ତାରେ ଭୋକ ଲାଗିବ, ତୁ ତ ଭୋକ ସମ୍ଭାଳି ପାରୁନା। ଏଇ ନେ, ୟା ଭିତରେ ଲଡୁ ଅଛି, ନେଇଯା ବାବା।
ତମ ଖାଇବାର ଦାମ ଦବା ପାଇଁ ମୋ ପାଖରେ ପଇସା ନାହିଁ, ଆସନ୍ତୁ।
ଭୋଳା,
ଆଜି ପୁଅଟି ପାଇଁ କହ୍ନେଇ ତା
ଭୋଳା, ଭୋଳା,
ଚାଲ।
ଯାଏ ଚାଲି କନ୍ଦେଇ ଦେଇ, ଯଶୋଦା ଆଖିରୁ ଆଜି, ଯଶୋଦା ଆଖିରୁ ଆଜି ବୋହେ ଉଜାଣି, ଲୁହର ଟୋପାକୁ କିଏ ପାରିଛି ଗଣି ବନ୍ଧୁରେ।
ଭୋଳା, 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 ଭୋଳା। କଣ କହିଲୁ?
ସେଇ ଲୋକଟା ଭୋଳାର ଅସଲ ବାବା?
ହଁ, ସେଇ ଲୋକଟା ଭୋଲାକୁ ସବୁଦିନ ପାଇଁ ଦେଇ ଚାଲି ଯାଉଛି। ଭୋଲା ଆଉ କୋଉଦିନ ଏତିକି ଆସିବନି ଲୋପା, ଭୋଲା କୋଉଦିନ ଆସିବନି।
ଏମିତି ହେଇପାରିବନି, ଏମିତି ହେଇପାରିବନି।
ଭୋଲା।
କାଲିର ଦୁନିଆ ଆଜି ବଦଳି ଗଲା, ସୁନେଲି ସପନ କେତେ ଅଧା ରହିଲା। କାଲିର ଦୁନିଆ ଆଜି ବଦଳି ଗଲା, ସୁନେଲି ସପନ କେତେ ଅଧା ରହିଲା। ଅଧା ରହିଗଲା ପୁଣି, ଅଧା ରହିଗଲା ପୁଣି କେତେ କାହାଣୀ। ବାଟ ଖୋଜି ପାଏ ନାହିଁ ବନ ହରିଣୀ, ବାଟ ଖୋଜି ପାଏ ନାହିଁ ବନ ହରିଣୀ। ବନ୍ଧୁରେ।